ଦେଖ ହେଲେ ତାହେଲେ 1 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ ନା, ଗୋଟିଏ ପାଣି କୁଣ୍ଡର 1/4 ଅଂଶ ଜଳ ଘରର ବ୍ୟବହାର ପାଇଁ, 3/8 ଅଂଶ ଜଳ ଫୁଲ ଗଛରେ ଦେବା ପରେ 15 ଲିଟର ଜଳ ବଳକା ରହିଲା, ତେବେ କୁଣ୍ଡରେ କେତେ ପାଣି ଥିଲା? ଦେଖ, ତାହେଲେ କ'ଣ ଦେଲା କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଦେଇଛି ପାଣି କୁଣ୍ଡରେ କେତେ ଜଳ ଘର ପାଇଁ ବ୍ୟବହାର ହେଇଛି, ତାହେଲେ 1/4 ଅଂଶ ଜଳ କ'ଣ କରାଗଲା ନା ଘରର ବ୍ୟବହାର ପାଇଁ ନିଆଗଲା କୁଣ୍ଡରୁ ଏବଂ ଫୁଲ ଗଛର ବ୍ୟବହାର ପାଇଁ। ଫୁଲ ଗଛରେ ଦେବା ପାଇଁ କେତେ ଜଳ ନିଆଗଲା କୁଣ୍ଡରୁ ନା 3/8 ଅଂଶ। ତାହେଲେ ଘର ପାଇଁ କୁଣ୍ଡରୁ ନିଆଗଲା 1/4 ଅଂଶ, ଫୁଲ ଗଛରେ ଦେବା ପାଇଁ ନିଆଗଲା 3/8 ଅଂଶ। ତାପରେ ଦେଇଛି ହେଲେ ଘରର ବ୍ୟବହାର ପାଇଁ ଏବଂ ଫୁଲ ଗଛ ପାଇଁ ଜଳ ନେଲା ପରେ କୁଣ୍ଡରେ ବଳକା ନା କୁଣ୍ଡରେ କେତେ ଲିଟର ଜଳ ରହିଲା ବଳକା?
15 ଲିଟର।
15 ଲିଟର ଜଳ ବଳକା ରହିଲା। ଦେଖ, ସେ ପଚାରିଛି ପ୍ରଶ୍ନ, ତେବେ କୁଣ୍ଡରେ କେତେ ପାଣି ଥିଲା, ମାନେ ମୋଟ କେତେ ପାଣି ଥିଲା। ହେଲା, ଦେଖ ମୋଟ କେତେ ପାଣି ମାନେ କଣ ବଳକା ଦେଇଛି। ପ୍ରଥମେ ଆମକୁ କଣ କରିବାକୁ ପଡିବ ନା ଘରର ବ୍ୟବହାର ପାଇଁ ଓ ଫୁଲ ଗଛର ବ୍ୟବହାର ପାଇଁ ମୋଟ କେତେ ଅଂଶ ଜଳ କୁଣ୍ଡରୁ ନିଆଯାଇଛି ଆଉ କେତେ ଅଂଶ ବଳକା ଅଛି। ବଳକା ଅଂଶଟା ହେଲା 15, ତେଣୁ କେତେ ଅଂଶ ବଳକା ଅଛି ବାହାର କରିବା। ହେଲା, ତାହେଲେ କଣ କରିବା? ପ୍ରଥମେ ମୋଟ ବ୍ୟବହାର, ତାହେଲେ କଣ କରିବା? ମୋଟ ଜଳ ବ୍ୟବହାର। ମୋଟ ଜଳ ବ୍ୟବହାର କେତେ ହେଇଛି ନା ପ୍ରଥମେ ଘର ପାଇଁ ନେଇଛେ କେତେ? 1/4। ମୋଟ ମାନେ କଣ କରିବା?
ମିଶେଇବା।
ମିଶ୍ରଣ। ଫୁଲ ଗଛରେ ଦେଇଛେ କେତେ? 3/8। ଦେଖ 1/4 ମିଶ୍ରଣ 3/8, ତାହେଲେ ଲସାଗୁ ନେଇଯିବା 4 ଆଉ 8। ଦେଖ ଏଇ ଦୁଇଟି ଯାକ ହରର ଲସାଗୁ ନେବା ପୂର୍ବରୁ କଣ କରିବ? ଯେଉଁ ହର ଦୁଇଟିର ଲସାଗୁ ନିଆଯିବ, ଯଦି ଛୋଟ ସଂଖ୍ୟାଟି ବଡ ସଂଖ୍ୟାର ଗୁଣନୀୟକ ହେଇଥିବ କିମ୍ବା ବଡ ସଂଖ୍ୟାଟି ଛୋଟ ସଂଖ୍ୟାର ଗୁଣିତକ ହେଇଥିବ, ତାହେଲେ ବଡ ସଂଖ୍ୟାଟି ହବ ଲସାଗୁ। ତାହେଲେ 4 ଗୁଣିତକ 8, 8ରେ ଗୋଟେ ଗୁଣନୀୟକ ମଧ୍ୟ 4, ତେବେ 8 ହେବ ଲସାଗୁ। ଲସାଗୁ ହରରେ ହରିକି ଲବରେ ଗୁଣିଆ, 8କୁ 4 ହରିଲେ 2, 2 କେ 2 ପ୍ଲସ୍ 8କୁ 8 ହରିଲେ 1। ଯେକୌଣସି ସଂଖ୍ୟାକୁ ତା ନିଜ ସହିତ ଯଦି ଭାଗ କରିବା ସବୁବେଳେ ଉତ୍ତର କେତେ ଆସିବ?
1।
1 ଆସିବ। ତାହେଲେ 8କୁ 8ରେ ଭାଗ କଲେ 1, 1କୁ 3 ଗୁଣିଲେ 3, 2ରେ 3 ମିଶିଲେ କେତେ ହେଲା?
5।
5/8। ଏବେ କୁଣ୍ଡର ମୋଟ କେତେ ଅଂଶ ଜଳ ବ୍ୟବହାର ହେଇଛି?
5/8।
5/8, ଅର୍ଥାତ 8 ଭାଗରୁ 5 ଭାଗ ଜଳ ବ୍ୟବହାର ହେଇସାରିଛି। ତାହେଲେ ବଳକା ଅଂଶ, ବଳକା ଅଂଶ ଆଗ ବାହାର କରିବା। ତାହେଲେ ବଳକା ଅଂଶ ପାଇବା ପାଇଁ କଣ କରିବା? ମନେ ରଖ, ବଡ ପିଲାମାନେ ରିମେନିଂ ୱାର୍କ ବାହାର କରିବା ପାଇଁ 1 ରୁ କରନ୍ତି, ତମେ ସେମିତି ବଳକା ଅଂଶ ପାଇବା ପାଇଁ ସବୁବେଳେ 1 ରୁ ଫେଡ଼ିବ।
1ରୁ ଫେଡ଼ିବା।
1 ଫେଡ଼ାଣ କେତେ ନା ଯେତିକି ଅଂଶ ବ୍ୟବହାର ହେଇଛି। ମୋଟ କେତେ ଅଂଶ ବ୍ୟବହାର ହେଇଛି?
5/8।
5/8 ଅଂଶ ବ୍ୟବହାର ହେଇଛି। ତାହେଲେ ଏଠି ହାତରେ କିଛି ନାହିଁ, କେତେ ଅଛି? 1 ଅଛି।
1 ଅଛି।
ଲସାଗୁ ନେବା 8। ଏଠି ହର କିଛି ନାହିଁ ମାନେ କଣ କରିବା? ଡାଇରେକ୍ଟ ସିଧାସଳଖ ଲସାଗୁ ଗୁଣିବା। 8 କେ 8 ଫେଡ଼ାଣ, 8କୁ 8 ହେଲେ 1, 1କୁ 5 ଗୁଣିଲେ 5।
8।
ଦେଖ 8 5 ହେଲେ କେତେ ନା 3/8, ଅର୍ଥାତ 3/8 ଅଂଶ ଜଳ ବଳକା ଅଛି। ତାହେଲେ 3/8 ଅଂଶ ଜଳକୁ 3/8 ଅଂଶ ଜଳ ବଳକା ଅଛି। ତାହେଲେ 3/8 ଅଂଶ ଜଳ ବଳକା ମାନେ ବଳକାଟା କେତେ ଲିଟର? ଏଠି କୁଣ୍ଡରେ ବଳକା ଅଛି କେତେ ଲିଟର?
15 ଲିଟର।
ତାହେଲେ 3/8 ଅଂଶକୁ ହଉଛି 15 ଲିଟର ନା ନାଇଁ? ତାହେଲେ 3/8 ଅଂଶକୁ ଯଦି 15 ଲିଟର, ତାହେଲେ ଏକ ଅଂଶକୁ କେମିତି ବାହାର କରିବା? ଦେଖ ଏଠି 3/8 ଅଛି, ଯେତେବେଳେ ଏହାକୁ ପାର୍ଶ୍ୱ ପରିବର୍ତ୍ତନ କରିବା, 3/8କୁ ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା କଣ କରିବା ନା ଏପଟେ ଅଛି 15, ପାର୍ଶ୍ୱ ପରିବର୍ତ୍ତନ କଲାବେଳେ ଲବ ବାଇ ହରକୁ ଏଠି ଓଲଟେଇକି ଗୁଣିବା। ତାହେଲେ ଗୁଣନ ଲବ ହେଲା 3, ହର ହେଲା 8, ତାହେଲେ ଆକୁ ଓଲଟେଇକି ଗୁଣିବା ମାନେ କଣ ହେଇଯିବ?
8/3।
8/3, 3 କେ 3, 3 ପଞ୍ଚା 15, ତେବେ 5 ଟଙ୍କା କେତେ?
40।
40। ତାହେଲେ ମୋଟ ଦେଖ ଏଠି ଆମେ ବଳକା ଅଂଶ ପାଇଁ 1 ରୁ ଫେଡ଼ିଥିଲେ। କାହିଁକି 1 ରୁ ଫେଡ଼ିଲେ?
ଯେହେତୁ ଆମେ ଏଠି କିଛି ଜାଣିନେ କୁଣ୍ଡରେ କେତେ ପାଣି ଥିଲା, ତେଣୁ ମନେକର ଆମେ ଟୋଟାଲ କୁଣ୍ଡ ଯାକ ପାଣିକୁ ଏକ ଅଂଶ ବୋଲି ଧରିପାରିବା। ତେବେ ଏକ ଅଂଶକୁ କେତେ ଜଳ ବାହାରିଲା? 40 ଲିଟର। କେତେ ଲିଟର? ଅର୍ଥାତ୍ କୁଣ୍ଡରେ 40 ଲିଟର ଜଳ ଥିଲା। ବୁଝିପାରିଲ? ଦେଖ, ପ୍ରଥମେ କଣ କରିବ ନା ବ୍ୟବହାର କେତେ ଅଂଶ ବ୍ୟବହାର ହେଇଛି ବାହାର କରିବା। ବ୍ୟବହାର ହେଇଛି କେତେ? 5/8 ଅଂଶ। ତାହେଲେ ମୋଟ କୁଣ୍ଡର ପାଣି ଆମେ ଯଦି ଏକ ଅଂଶ ନେଇଛେ, କାହିଁକି ନା ବଳକା 1ରୁ ଫେଡ଼ିଛେ, ତେବେ ବଳକା ଅଂଶ ବାହାରିଲା କେତେ? 3/8 ଅଂଶ। ତାହେଲେ 3/8 ଅଂଶକୁ ଦଉଛି 15 ଲିଟର। ତାହେଲେ ଏକ ଅଂଶ, ଏକ ଅଂଶ ହଉଛି କୁଣ୍ଡର ଅଂଶ। ଟୋଟାଲ ମୋଟ କୁଣ୍ଡର ଅଂଶ ହଉଛି ଏକ ଅଂଶ ନେଇଛେ। ଏକ ଅଂଶକୁ କେତେ ନା ଏଇ 3/8କୁ ସମାନ ପାର୍ଶ୍ୱ ପରିବର୍ତ୍ତନ କଲାବେଳେ, 3/8କୁ ପାର୍ଶ୍ୱ ପରିବର୍ତ୍ତନ କଲାବେଳେ ତାକୁ ଓଲଟେଇ କଣ କରିଦେବା? ଗୁଣିଦେବା। ବୁଝିହେଲା? ଏବେ ଆସ 2 ନମ୍ବର ଆଲୋଚନା କରିବା। ଦେଖ, 2 ନମ୍ବର ପ୍ରଶ୍ନ କଣ ଦେଲା ନା ଗୋଟିଏ ଗ୍ରାମର ଲୋକ ସଂଖ୍ୟାର 3/8 ଅଂଶ ମହିଳା, 1/6 ଅଂଶ ଶିଶୁ ଓ ଅବଶିଷ୍ଟ ପୁରୁଷ ଲୋକ ରହନ୍ତି। ଯଦି ଗ୍ରାମର ପିଲାଙ୍କ ସଂଖ୍ୟା 48 ହୁଏ, ତେବେ ସେହି ଗ୍ରାମର ପୁରୁଷମାନଙ୍କ ସଂଖ୍ୟା କେତେ? କଣ ଦେଲା ନା ଯାହା ଦେଇଛି ଆଗେ ଲେଖିଦେବା। ଗୋଟିଏ ଗ୍ରାମର ଲୋକ ସଂଖ୍ୟାର, ଗ୍ରାମର ମହିଳା କହିଛି 3/8 ଅଂଶ, ଶିଶୁ 1/6 ଅଂଶ। ଦେଖ, ତାହେଲେ ଦେଲା ଗ୍ରାମର ମହିଳା 3/8 ଅଂଶ, ଶିଶୁ ଦେଲା 1/6 ଅଂଶ। ଏଠି ସେ କହିଛି କଣ ନା ଯଦି ଶିଶୁମାନଙ୍କ ସଂଖ୍ୟା 48, ଅର୍ଥାତ ଗାଁରେ ଶିଶୁମାନଙ୍କ ଅଂଶ ହଉଛି 1/6 ଅଂଶ, 6 ଭାଗରୁ ଭାଗେ, ସେଇ ଶିଶୁମାନଙ୍କ ଭାଗଟା ହଉଛି କେତେ? 48। ତେବେ ପୁରୁଷମାନଙ୍କ ସଂଖ୍ୟା କେତେ? ପୂର୍ବ କୋଶ୍ଚିନ୍ ଯେମିତି ବୁଝେଇଲି ଯେ କଣ ଫାଷ୍ଟ ମୋଟ ଅଂଶଟା ବାହାର କରିବା। ପୁରୁଷମାନଙ୍କ ସଂଖ୍ୟା ପାଇବା ପାଇଁ ଲାଗେ ପୁରୁଷମାନେ କେତେ ଅଂଶ ବାହାର କରିବା। ଦେଖ, ଗ୍ରାମର ମହିଳା ସଂଖ୍ୟା ହେଲା 3/8, ଶିଶୁ ହେଲା କେତେ? 1/6। ତାହେଲେ ମୋଟ ମହିଳା ଓ ଶିଶୁ, ମୋଟ ମହିଳା ଶିଶୁ କେତେ ହେବେ ନା ମହିଳା ହେଲେ କେତେ? 3/8 ମିଶାଣ 1/6। ଦେଖ, 3/8, 1/6, 8 ଆଉ 6ର ଲସାଗୁ ହେଲେ କେତେ ହବ? 24 ହବ। ଦେଖ, ଏ 24 କି 8 ଦ୍ୱାରା ହରିଲେ 3, 3 ତିରିକି 9, ପ୍ଲସ୍ 24 କି 6 ଦ୍ୱାରା ହେଲେ 4, 4 କେ 4, 13/24। ତାହେଲେ ମୋଟ ମହିଳା ଓ ଶିଶୁଙ୍କ ଅଂଶ ହେଲା କେତେ? 13/24। ତାହେଲେ ଗ୍ରାମର ମୋଟ ପୁରୁଷମାନଙ୍କ ଅଂଶ କେମିତି ବାହାର କରିବା? ମାନେ ପୁରୁଷମାନଙ୍କ ଅଂଶ ବାହାର କରିବା ମାନେ ତାକୁ କଣ କରିବା? 1ରୁ ବିୟୋଗ କରିବା। ଦେଖ, ଗ୍ରାମର ପୁରୁଷମାନଙ୍କ ଅଂଶ କେମିତି ବାହାର କରିବା ନା 1 ଫେଡ଼ାଣ କେତେ ନା ମହିଳା ଏବଂ ଶିଶୁ 13/24। ତାହେଲେ ଲସାଗୁ ନେଇଯାଅ, ଲସାଗୁ କେତେ? 24। 24 କି 1ରେ ଗୁଣିଲେ 24। ମନେ ରଖ, ଲସାଗୁ ନେଲା ପରେ ଯଦି କୌଣସି ହରର ବା ଭଗ୍ନାଂଶରେ ହର ନଥିବ, ସିଧାସଳଖ ଲସାଗୁ ଗୁଣା ହବ। ଯେହେତୁ ଏଠି 1ରେ କିଛି ହର ନାହିଁ, ତ ମୁଁ ଲସାଗୁ 24 କି ମୁଁ 1ରେ ଗୁଣିଲି, 24 କେ 24, ତାପରେ ଚିହ୍ନ ଫେଡ଼ାଣ। 24 କି 24ରେ ହରିଲେ, ମୁଁ କହିଥିଲି ଯେକୌଣସି ତା ନିଜ ସହିତ ହରିଲେ ଉତ୍ତର କେତେ ହବ? 1 ହବ। 24 24 ହରିଲେ 1, 1 ଉତ୍ତରରେ ଗୁଣିଲେ 13। 24 13 ଗଲେ କେତେ ହେଲା? 11/24। ତାମାନେ ପୁରୁଷମାନଙ୍କ ଅଂଶ ହେଲା କେତେ? 11/24। ଦେଖ ପିଲେ, ଏଠି ଆଉ ଗୋଟେ ଜିନିଷ ଦେଇଛି, ଆମେ ପୁରୁଷମାନଙ୍କ ଅଂଶ ସିନା ପାଇଗଲେ, ସେ କହୁଛି ପୁରୁଷ ସଂଖ୍ୟା କେତେ, କେମିତି ପାଇବା ନା ଏଠି ଦେଇଛି ଶିଶୁମାନଙ୍କ ସଂଖ୍ୟା 1/6 ଅଂଶ। ତାହେଲେ ଶିଶୁମାନଙ୍କ ସଂଖ୍ୟା ହଉଛି 1/6 ଅଂଶ। ତାହେଲେ ପିଲେ ମନେ ରଖ, 1/6 ଅଂଶ ଦେଇଛି 48 ନା ନାହିଁ? ଦେଖ, ଶିଶୁମାନଙ୍କ ସଂଖ୍ୟା ଦେଲା 1/6, ତାହେଲେ 1/6 ଶିଶୁ ଅଂଶକୁ କେତେ ହଉଛି? 48। ତେବେ ଏକ ଅଂଶକୁ କେତେ ହବ? ଏକ ଅଂଶକୁ ନା 48 ଗୁଣନ 1/6ଟା କଣ ହେଇଯିବ? 6/1। ଓଲଟେଇକି ଗୁଣିବା। ତାହେଲେ ଏତ କିଛି ଏକ ଅଛି, ଏକକ ଏକ, ହରରେ ଏକ ଲେଖିବା ଯା ନ ଲେଖିବା ସେଇଆ। ତାହେଲେ 48 ଗୁଣନ 6, 6 ଅଷ୍ଟା 48, 8 ତିନି 4, 6 ଚଉ 24, 4 28। ତାହେଲେ ଏକ ଅଂଶ ମାନେ କଣ? ମୁଁ ପ୍ରଥମରୁ କହିଛି, ଏକ ଅଂଶ ମାନେ ଧରିବା ଗାଁର ମୋଟ ସଂଖ୍ୟା। ଯେମିତି ଏକ ଅଂଶ ମାନେ କୁଣ୍ଡର ମୋଟ ଜଳକୁ ନେଲେ ଏକ ଅଂଶ, ସେମିତି ଏକ ଅଂଶ ମାନେ କଣ ନା ଗ୍ରାମର ମୋଟ ଲୋକ ସଂଖ୍ୟା ହେଲେ କେତେ? ତାହେଲେ 288 ଜଣ ଲୋକ ଗାଁରେ ରହନ୍ତି। ତେବେ 288ରୁ 11/24 ଅଂଶ ହଉଛି କଣ? ପୁରୁଷ। ତାହେଲେ 288ର 11/24 ଅଂଶ, 288 ଗୁଣନ 11 ଅର୍ଥ କଣ? ଗୁଣନ 11 ବାଇ ଏତ କିଛି ଆମେ ଏକ ଅଛି, ଲବ ହର କଟାକଟି କର। 24 କେ 24, ଏ କାଟିଲେ କେତେ ନା 24 କେ 24, 28ରୁ 24 ଗଲେ କେତେ? 4। ଏଠି ଲେଖିଲେ 48, 24 ଦୁଗୁଣେ 48। ତାହେଲେ 12 ଗୁଣନ 11 ରହିଲା। ତାହେଲେ 12 ଗୁଣନ 11, 11 ଦୁଗୁଣେ 22, 2 ରଖିନେଲା, 11 ଦୁଗୁଣେ 22, 11 ଦୁଗୁଣେ 22, 2 ରଖିନେଲା 2, 11 କେ 11 2 13। ତାହେଲେ କେତେ ବାହାରିଲା କିରେ? 288ର 11/24 ଅଂଶ କେତେ ବାହାରିଲା? 132। ତାହେଲେ 132 ଯୋଉ 11/24 ଅଂଶର ବାହାରିଲା 132, ତାହେଲେ 111/24 ଅଂଶ କାହାକୁ ନେଇଛେ? ପୁରୁଷଙ୍କୁ। ତାମାନେ ଗ୍ରାମର ପୁରୁଷମାନଙ୍କ ସଂଖ୍ୟା ହଉଛି କେତେ? 132। ଏବେ ଆସ ଆଉ ଗୋଟେ ପ୍ରଶ୍ନ ନେଇ ଆଲୋଚନା କରିବା। 3 ନମ୍ବର ପ୍ରଶ୍ନ ହେଲା ନା ଗୋପାଳ ଗୋଟିଏ ରାସ୍ତାର 3/10 ଅଂଶ ସାଇକେଲରେ ଓ 2/5 ଅଂଶ ଚାଲି ଚାଲି ଗଲା। ଯଦି ଅବଶିଷ୍ଟ ତାକୁ ଆଉ 21 କିଲୋମିଟର ଯିବାକୁ ଥାଏ, ତେବେ ଗୋପାଳ ମୋଟ କେତେ ବାଟ ଯିବାର ଥିଲା? ତେବେ ଗୋପାଳକୁ ମୋଟ କେତେ ବାଟ ଯିବାର ଥିଲା? ଦେଖ, 3 ନମ୍ବର କଣ ଦେଲା ନା ଗୋପାଳ ରାସ୍ତାର 3/10 ଅଂଶ ଗଲା କୋଉଥିରେ?
ସାଇକେଲ।
2/5 ଅଂଶ ଦେଖ, ତାହେଲେ ରାସ୍ତାର 3/10 ଅଂଶ ସାଇକେଲରେ ଗଲା, 2/5 ଅଂଶ ଚାଲି ଚାଲି ଗଲା। ତାହେଲେ ଏତିକି ବାଟ ଯିବା ପରେ ଆଉ ବଳକା ରାସ୍ତା କେତେ ଅଛି? ତାକୁ ଆହୁରି ଯିବାକୁ ଅଛି 21 କିଲୋମିଟର। ତାମାନେ 3/10 ଅଂଶ ଏବଂ 2/5 ଅଂଶ ସେ ଅଲରେଡି ଯାଇସାରିଛି, ଆହୁରି 21 କିଲୋମିଟର ଯିବାକୁ ଅଛି। ହଉଛି ମୋଟ ସେ କେତେ ବାଟ ଯିବ ବା ମୋଟ ସେ କେତେ ବାଟ ଯାଇଛି। ତାହେଲେ ମୋଟ ଯିବା ପାଇଁ ହେଲେ ଏଇ 3/10 ଅଂଶ 2/5 ଅଂଶ କେତେ ବାଟ ବାହାର କରିବା? ତାହେଲେ ବାହାର କରିବା ପାଇଁ ଆମେ ଫାଷ୍ଟ କଣ କରିବା ନା ମୋଟ ସେ କେତେ ବାଟ ସାଇକେଲରେ ଆଉ ଚାଲି ଚାଲି ଯାଇଛି। ତାହେଲେ ଉଭୟ ସାଇକେଲ ଆଉ ଚାଲି ଚାଲି ଯାଇଛି କେତେ ନା ମୋଟ ଯାଇଛି କେତେ ନା 3/10 ଅଂଶ ମିଶାଣ 2/5 ଅଂଶ। ଦେଖ, ତାହେଲେ 10 ଆଉ 5ର ଲସାଗୁ ନେବା। ମୁଁ ପୂର୍ବରୁ କହିଥିଲି ଯେ ଯଦି ଦୁଇଟି ଯାକ ହରର ଲସାଗୁ ନେଲା ବେଳେ ବଡ ହରଟି ସାନ ସଂଖ୍ୟାର ଗୁଣିତକ ହେଇଥିବ କିମ୍ବା ସାନ ସଂଖ୍ୟାଟି ଏଇ ବଡ ସଂଖ୍ୟାର ଗୁଣନୀୟକ ହେଇଥିବ, ତେବେ ବଡ ସଂଖ୍ୟାଟି କଣ ହବ? ଲସାଗୁ ଯିବ। ତେଣୁ 10 ହବ ଲସାଗୁ। ଲସାଗୁ କଣ କରିବା ନା ହରରେ ହରି ଲବରେ ଗୁଣିଆ। 10କୁ 10ରେ ହରିଲେ 1, 1କୁ 3 ଗୁଣିଲେ 3 ମିଶାଣ 10କୁ 5ରେ ହରିଲେ 2, 2 ଦୁଗୁଣେ 4। ଦେଖ, 3 ମିଶାଣ 4 କେତେ ନା 7/10। ତେବେ ରାସ୍ତାର ସେ 7/10 ଅଂଶ କଣ କରିଛି ନା ସାଇକେଲ ଏବଂ ଚାଲି ଚାଲି ଯାଇଛି। ବଳକା ଅଛି, ଆଉ ଯିବାର ଅଛି କେତେ? 21 କିଲୋମିଟର। ତେବେ ବଳକା ଯୋଉ ରହିଛି ସେଟା କେତେ ଅଂଶ ଅଛି? କେତେ ଅଂଶ ବାହାର କରିବା ପାଇଁ ଆମେ କଣ କରିବା ନା 1ରୁ ବିୟୋଗ କରିବା ବଳକା ଅଂଶ। ବଳକା ଅଂଶ କେମିତି କରିବା ନା ମୋଟ ଅଂଶ 1 ଫେଡ଼ାଣ ଯାଇଥିବା ଅଂଶ 7/10।
ଲସାଗୁ କେତେ? 10। 10କୁ 1ରେ ଗୁଣିଲେ 10, ମାଇନସ 10କୁ 10 ହେଲେ 1, 1 ସତା 7। ମନେ ରଖ, ମୁଁ ଏଠି କଣ କହିଲି? ଯେହେତୁ ଏଠି କିଛି ହର ନାହିଁ, ତାହେଲେ ଯୋଉ ସଂଖ୍ୟାର ହର ଥିବ ସେଇଟା ହବ ଲସାଗୁ, ଏବଂ ସେ ଲସାଗୁ କଣ ହବ? ହର ନଥିବା ସଂଖ୍ୟାରେ ସିଧାସଳଖ ଗୁଣାଯିବ। 10ରୁ 7 ଗଲେ କେତେ? 3/10। ତାମାନେ 3/10 ଅଂଶ ଆଉ ବଳକା ଅଛି ନା ନାଇଁ? ତାହେଲେ 3/10 ଅଂଶ ରାସ୍ତାକୁ କେତେ ବାଟ ଆଉ ବାକି ଅଛି? 21। ତାମାନେ 3/10 ଅଂଶ ବଳକା ରାସ୍ତା, ଏଇ 3/10 ଅଂଶକୁ ହଉଛି 21 କିଲୋମିଟର ନା ନାଇଁ? ତାହେଲେ 3/10 ଅଂଶକୁ ଯଦି 21 କିଲୋମିଟର ହେଲା, ତେବେ ଏକ ଅଂଶକୁ କଣ ହବ? ଏକ ଅଂଶକୁ 21 ଗୁଣନ, ସମାନ ଚିହ୍ନ ପୂର୍ବରୁ ଯୋଉ ଭଗ୍ନାଂଶଟି ଥିବ ସମାନ ଚିହ୍ନର ପାର୍ଶ୍ୱ ପରିବର୍ତ୍ତନ କଲେ ତାକୁ ଓଲଟେଇକି ଗୁଣିଦେବା। ତାହେଲେ 3/10ଟା ଗୁଣିଦେଲେ କେତେ ହେଇଯିବ? 10/3। 3 କେ 3, 3 ସତା 21, 10 ସତା କେତେ? ଅର୍ଥାତ ଏକ ଅଂଶ ନେଇଛେ, ବଳକା ଅଂଶ ଆମେ 1 ରୁ ଫେଡ଼ିଛେ, କାରଣ ରାସ୍ତାର ମୋଟ ଅଂଶ ହଉଛି ଏକ ଅଂଶ ହେଲା। ଯୋଉଟା ପିଲା ବଡ ପିଲାମାନେ କଣ କରନ୍ତି, ମନେକର ଏକ୍ସ ନେଇ ପଢନ୍ତି। ତେଣୁ ଏକ ଅଂଶକୁ ଯଦି 70 ହେଲା, ତାମାନେ ତାକୁ ମୋଟ କେତେ ବାଟ ଯିବାର ଅଛି? ଟୋଟାଲ ରାସ୍ତାର ସେ 70 କିଲୋମିଟର ଦୂରତା ଅତିକ୍ରମ କରିବେ। ବାସ୍, ଦେଖିବା କଣ ନା 4 ନମ୍ବର ପ୍ରଶ୍ନ। ଦେଖ, 4 ନମ୍ବର ପ୍ରଶ୍ନ ଦେଲା ନା, 4 ନମ୍ବର ପ୍ରଶ୍ନ ଦେଲା, ସନାତନ ବାବୁ ତାଙ୍କ ମାସିକ ଦରମାରୁ 2/3 ଅଂଶ ଘର ଚଳାଇବା ଓ 1/5 ଅଂଶ ପିଲାଙ୍କ ପଢାପଢି ପାଇଁ ଖର୍ଚ୍ଚ କରନ୍ତି। ଯଦି ସେ ବର୍ଷକୁ 2100 ଅର୍ଥାତ୍ 2100 ଟଙ୍କା ସଞ୍ଚୟ କରନ୍ତି, ତେବେ ତାଙ୍କର ମାସିକ ଦରମା କେତେ? ଦେଖ, ତାହେଲେ ପ୍ରଶ୍ନ ନମ୍ବର 4 କଣ ଦେଲା ନା, ସନାତନ ବାବୁ ବାର୍ଷିକ ସଞ୍ଚୟ 2100 ଟଙ୍କା ବା 2100 ଟଙ୍କା। ସେଥିରୁ ସେ କଣ କରନ୍ତି ନା, ତାଙ୍କର ମାସକୁ ଯାହା ରୋଜଗାର ହୁଏ, ଯାହା ଇନକମ ହୁଏ, ଯାହା ଦରମା ପାଆନ୍ତି, ମାସିକ ଦରମାରୁ 2/3 ଅଂଶ ଘର ଖର୍ଚ୍ଚ କରନ୍ତି, ମାସିକ ଦରମାରୁ ପିଲାଙ୍କ ପାଠ ପଢା ପାଇଁ 1/5 ଅଂଶ ଖର୍ଚ୍ଚ କରନ୍ତି। ପଚାରିଛି ପ୍ରଶ୍ନ ଯେ ସନାତନ ବାବୁଙ୍କର ମାସିକ ଦରମା କେତେ? ଦେଖ ପିଲେ, ଏ ମାସିକ ଦରମାରୁ ସେ ଘର ଖର୍ଚ୍ଚ କରନ୍ତି 2/3 ଅଂଶ, ପିଲାଙ୍କ ପଢା ପାଇଁ ଖର୍ଚ୍ଚ କରନ୍ତି କେତେ? 1/5 ଅଂଶ। ସେ କହୁଛି ମାସିକ ଦରମା କେତେ? ତେବେ ପିଲେ, ମାସିକ ଦରମା ପାଇବା ପାଇଁ ହେଲେ ଫାଷ୍ଟ ଆମେ ତାଙ୍କୁ କଣ କରିବା ନା, ତାଙ୍କର ମାସିକ ସଞ୍ଚୟ ଫାଷ୍ଟ ବାହାର କରିଦବା, କାରଣ ମାସକ ସଞ୍ଚୟଟା ତାଙ୍କ ମାସିକ ଦରମାରେ ମିଶିବ। ତେଣୁ ବର୍ଷକ ସଞ୍ଚୟ ହଉଛି 2100 ଟଙ୍କା। ବର୍ଷକ କେତେ ମାସ? 12 ମାସ। ତାହେଲେ 12 ମାସକୁ ସଞ୍ଚୟ ହଉଛି କେତେ? 2100 ଟଙ୍କା। ତାହେଲେ ଏକ ମାସକୁ 2100 ହରଣ 12, 12 ହରିଦେଲେ ବାହାରି ପଡିବ। 4 କାଟିବା, 4 ତିରିକି 12, ୟାକୁ 4 ଗଲେ 4 ପଞ୍ଚା 20, ଏଠୁ 1 ବଳିଲା, 4 ଦୁଗୁଣେ 8, 2 ବଳିଲା, 4 ପଞ୍ଚା 20, କେତେ ହେଲା ନା 525/3। ୟାକୁ ମଧ୍ୟ 3 ହରିଦବ, 3 ହରିଦିଅ। ଦେଖ, ସିଧାସଳଖ 3 ହରିବ, 3 କେ 3, ୟାକୁ 3 ହରିଲେ 3 କେ 3, ଆଉ ବଳିଲା 2, 2 ହେଲେ 22, 3 ସତା 21, 1 ଗଲା, 3 ପଞ୍ଚା 15। ଅର୍ଥାତ ଦେଖ, ତେବେ ସନାତନ ବାବୁଙ୍କର ମାସକୁ କେତେ ସଞ୍ଚୟ ନା 175 ଟଙ୍କା ସେ ମାସକୁ ସଞ୍ଚୟ କରନ୍ତି। ତେବେ ଆସ ଆମେ କଣ କରିବା? ତେବେ ମୋଟ କେତେ ଅଂଶ ସେ ଖର୍ଚ୍ଚ କରୁଛନ୍ତି? ତାହେଲେ ମୋଟ ଅଂଶ, ମୋଟ ଖର୍ଚ୍ଚ ମୋଟ ଖର୍ଚ୍ଚ ହଉଛି କେତେ ଅଂଶ ନା 2/3 ଅଂଶ ଘର ଖର୍ଚ୍ଚ ପ୍ଲସ ପିଲାଙ୍କ ପଢା ପାଇଁ 1/5 ଅଂଶ। 3 ଆଉ 5ର ଲସାଗୁ ନେଲେ କେତେ ହବ? 15। କାରଣ ଯୋଉଠି ଲସାଗୁ ଯାଉନଥିବ କିମ୍ବା ଛୋଟ ସଂଖ୍ୟାଟି ବଡ ସଂଖ୍ୟାର ଗୁଣନୀୟକ ହେଇନଥିବ କିମ୍ବା ବଡ ସଂଖ୍ୟାଟି ଛୋଟ ସଂଖ୍ୟାର ଗୁଣିତକ ହେଇନଥିବ, ତାହେଲେ ସେଠି ଦୁଇଟା କଣ କରିବା? ଗୁଣିଦେବା। କିମ୍ବା ଦୁଇଟି ଯାକ କାହା ଦ୍ୱାରା ବିଭାଜ୍ୟ ହେଉନଥିବେ, ହେଲା, କିମ୍ବା ଦୁଇଟି ଜାଗାର କୌଣସି ସାଧାରଣ ଗୁଣନୀୟକ ନଥିବ, ତ ସେଠି ଆମେ କଣ କରିବା? ଗୁଣିଦେବା। 3 5 ଗୁଣିଲେ 15, 15ରୁ 3 ହେଲେ କେତେ? 5, 5 ଗୁଣେ 10 ପ୍ଲସ୍ 5କୁ 15କୁ 5 ଦ୍ୱାରା ଭାଗ କଲେ 3, 3 କେ 3, ତ 10 3 ମିଶିଲେ କେତେ ହେଲା? 13 ବାଇ, ତାମାନେ 13/15 ଅଂଶ ସେ ଅଲରେଡି କଣ କରିଦେଇଛନ୍ତି? ଖର୍ଚ୍ଚ କରିଦେଇଛନ୍ତି। ତାହେଲେ ବଳକା ଅଂଶ, ତାହେଲେ ବଳକା ଅଂଶ କେମିତି ପାଇବା? ମନେକର ସେ ଏକ୍ସ ଟଙ୍କା ରୋଜଗାର କରନ୍ତି, ତେଣୁ ତମର ତ ଏକ୍ସ ନାହିଁ, ତେଣୁ ମନେକର ସେ 1 ଟଙ୍କା ରୋଜଗାର, 1ରୁ ବିୟୋଗ କରିବା। 1 ଟଙ୍କା ରୋଜଗାର କଲେ 1 ମାଇନସ ଖର୍ଚ୍ଚ ହେଇଛି କେତେ? 13/15। ଦେଖ, ଏଠି କିଛି ହର ନାହିଁ, ତାହେଲେ ଏଠି ଲସାଗୁ କିଏ ହବ? ଯାହାର ହର ଥିବ ସେଟା ହବ ଲସାଗୁ। 15, 15ରୁ 1 ଗୁଣିଲେ 15, ଫେଡ଼ାଣ 15ରୁ 15 ହେଲେ 15ରୁ 13 ଗଲେ କେତେ? ତାହେଲେ ବଳକା ଅଂଶ ହଉଛି 2/15। 2/15 ଅଂଶ, 2/15 ଅଂଶ ହେଲା ବଳକା। ତାମାନେ ପିଲେ ସଞ୍ଚୟ କେତେବେଳେ ହବ? ସଞ୍ଚୟ କେତେବେଳେ ହବ ନା ଆମେ ଯାହା ଇନକମ କରୁଛେ, ଆମର ଖର୍ଚ୍ଚ ହେବା ପରେ ଯାହା ବଳକା ରହେ ସେଟା ସଞ୍ଚୟ କରିବା। ତେବେ ସନାତନ ବାବୁ ମାସକୁ କେତେ ଟଙ୍କା ସଞ୍ଚୟ କରନ୍ତି? 175 ଟଙ୍କା ତାଙ୍କର ବଳକା ରହୁଛି। ତାମାନେ 2/15 ଅଂଶକୁ ହଉଛି କେତେ? 175 ଟଙ୍କା। 2/15 ଅଂଶ କେତେ ହେଲା? 175 ଟଙ୍କା। ତେବେ ଏକ ଅଂଶକୁ 175 ଗୁଣନ କହିଛି, ଭଗ୍ନାଂଶର ପାର୍ଶ୍ୱ ପରିବର୍ତ୍ତନ କଲା ବେଳେ ତାକୁ ଓଲଟେଇକି ଗୁଣିବା। ତାହେଲେ 175 ଗୁଣନ 2/15ଟା ହେଇଯିବ କେତେ ନା 15/2। ଦେଖ, 175 ଗୁଣନ 15/2, ୟା ତଳେ କିଛି କେତେ ଅଛି? 1 ଅଛି। ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। 175 ଗୁଣନ 15, 15 ପଞ୍ଚା 75, 5 ରଖିନେଲା 7, 15 ସତା 105, 105 7 କେତେ ହେଲା? 112, 2 ରଖିନେଲା 11, 15 କେ 15, 15 11 ମିଶା କେତେ ହେଲା? 26, 2625/2। ତାହେଲେ ଏଠି ଆମେ କଣ କରିବା ନା 2625 ହରଣ 2, ହରି ଦିଅ, 2 କେ 2, 0 6 ଓହ୍ଲେଇଲା, 2 ତିରିକି 6, 6 6 ହେଲେ 0, 2 ଓହ୍ଲେଇଲା, 2 କେ 2, 2 ଗଲେ 0, 5 ଓହ୍ଲେଇଲା, 2 ଦୁଗୁଣେ 4, 5 4 ଗଲେ 1, ଦଶମିକ ଦେଲେ ଏଠି କେତେ ହେଇଯାଅ? 0, 2 ପଞ୍ଚା 10, 0। ଅର୍ଥାତ୍ କେତେ ହେଲା ନା 1312 ଟଙ୍କା 50 ପଇସା। ଅର୍ଥାତ୍ ସନାତନ ବାବୁଙ୍କର ମାସିକ ଇନକମ ହଉଛି ବା ରୋଜଗାର ହଉଛି କେତେ? 1312 ଟଙ୍କା 50 ପଇସା। ବୁଝିପାରିଲ? ତେବେ କଣ କରିବା ନା ପ୍ରଥମେ ତାଙ୍କର ସଞ୍ଚୟ ପଚାରିଛି, ସଞ୍ଚୟ ଦେଇଦେଇଛି, ବାର୍ଷିକ ସଞ୍ଚୟ ଦେଇଛି। ଆମକୁ ପଚାରିଛି କଣ ଯେ ତାଙ୍କର ମାସିକ ଇନକମ କେତେ। ତାହେଲେ ପିଲେ ସଞ୍ଚୟ ଦେଇଛି ମାନେ ସଞ୍ଚୟ ଆମର କେତେବେଳେ ହବ ନା ଯାହା ବଳକା ରହେ ଆମେ ତାକୁ ସଞ୍ଚୟ କରିବା। ତେଣୁ ଏଇ ବଳକା ଅଂଶ ପାଇଗଲା ପରେ ଆମେ ଏଇ ପ୍ରଶ୍ନର ସମାଧାନ ସହଜରେ କରିପାରିବା। ଏବେ ଆସ 5 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଏବେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କଣ ଦେଲା ନା ଦିନେ ଭାରତୀୟ ବିଦ୍ୟାନିକେତନର ମୋଟ ପିଲା ସଂଖ୍ୟାର 3/7 ଅଂଶ ବାଳକ ଓ 1/3 ଅଂଶ ବାଳିକା ବିଦ୍ୟାଳୟରେ ଉପସ୍ଥିତ ଥିଲେ। ଯଦି 35 ଜଣ ପିଲା ବିଦ୍ୟାଳୟରେ ଆସିନଥିଲେ ତେବେ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା କେତେ? ଦେଖ, ତାହେଲେ 5 ନମ୍ବର ପ୍ରଶ୍ନ ଦେଲା କଣ ନା ବିଦ୍ୟାନିକେତନର ମୋଟ ପିଲା ସଂଖ୍ୟାର 3/7 ଅଂଶ ବାଳକ, 1/3 ଅଂଶ ବାଳିକା ବିଦ୍ୟାଳୟରେ ଉପସ୍ଥିତ ଥିଲେ। ତାହେଲେ 3/7 ଅଂଶ ବାଳକ, 1/3 ଅଂଶ ବାଳିକା ବିଦ୍ୟାଳୟରେ ଉପସ୍ଥିତ ଥିଲେ। ତାହେଲେ କେତେ ଜଣ ଆସିନଥିଲେ? 35 ଜଣ ପିଲା ବିଦ୍ୟାଳୟ ଆସି ନଥିଲେ। ତାହେଲେ 35 ଜଣ ଆସିନଥିଲେ, ଏମାନେ ହେଲା ବଳକା, ବୁଝିହେଲା? ତାହେଲେ ଫାଷ୍ଟ ଆମେ ବାହାର କରିବା କଣ? କେତେ ଅଂଶ ପିଲା ଆସିଥିଲେ, ମୋଟ କେତେ ଅଂଶ ପିଲା ଆସିଥିଲେ। ମୋଟ ଅଂଶ ବାହାର କରିବା କେମିତି ନା ମୋଟ ଉପସ୍ଥିତ ପିଲାଙ୍କ ସଂଖ୍ୟା। ତାହେଲେ ମୋଟ ଅଂଶ କେମିତି ବାହାରିବ ନା 3/7 ମିଶାଣ 1/3। ଦେଖ, 3 ଆଉ 7ର ଲସାଗୁ କେତେ ହବ? 21 7 ହେଲେ 3, 3 ତିରିକି 9, ମିଶାଣ 21 3 ହେଲେ 7, 7 କେ 9 7 କେତେ? 16/21। ଅର୍ଥାତ ମୋଟ 16/21 ଅଂଶ ପିଲା ବିଦ୍ୟାଳୟରେ ଉପସ୍ଥିତ ଥିଲେ। ତାହେଲେ କେତେ ଅଂଶ ପିଲା ନଥିଲେ? କେତେ ଅଂଶ ନଥିଲେ କେମିତି ବାହାର କରିବା ନା ସେ 1 ବିୟୋଗ କରିବା, 1 ମାଇନସ 16/21। ତାହେଲେ ଲସାଗୁ କେତେ? 21। କାରଣ ଏଠି ଯେହେତୁ କିଛି ହର ନାହିଁ, ଗୋଟିଏ ଭଗ୍ନାଂଶର ହର ଅଛି ଆଉ ଗୋଟେ ଭଗ୍ନାଂଶର ହର ନାହିଁ, ଯାହାର ହର ଅଛି ସେଟା ହବ ଲସାଗୁ। ତାହେଲେ 21 କି 1ରେ ଗୁଣିଲେ 21, ମାଇନସ 21 21ରେ ହରିଲେ 1, 21ରେ ଗୁଣିଲେ 16, 21ରୁ 16 ଗଲେ କେତେ? 5/21। ତାମାନେ ନଥିଲେ କେତେ ଅଂଶ? 5/21 ଅଂଶ। ଅର୍ଥାତ୍ ପିଲେ 5/21 ଅଂଶକୁ କେତେ ପିଲା ଏତକ ଉପସ୍ଥିତ ନଥିଲେ? ସେଠି ଆଗରୁ କହିଦେଇଛି କେତେ ଜଣ ପିଲା ଉପସ୍ଥିତ ନଥିଲେ? 35 ଜଣ ପିଲା ବିଦ୍ୟାଳୟରେ ଉପସ୍ଥିତ ନଥିଲେ ବା ବିଦ୍ୟାଳୟକୁ ଆସି ନଥିଲେ। ତାହେଲେ କେତେ ଅଂଶ ସିଏ ନା 5/21 ଅଂଶକୁ ହଉଛି କେତେ? 35। 5/21 ଗଲା 35। ତେବେ ଏକ ଅଂଶ କେମିତି ପାଇବା ନା 35 ଗୁଣନ ଭଗ୍ନାଂଶର ପାର୍ଶ୍ୱ ପରିବର୍ତ୍ତନ ହେଲା ବେଳେ ତାକୁ ଓଲଟେଇକି ଗୁଣିବା। 5/21 ଟାକୁ ଆମେ କଣ କରିବା? 21/5 କରିବା। ତାହେଲେ 5 କେ 5 7 35। ତାହେଲେ 7କୁ 21ରେ ଗୁଣିଲେ 7 କେ 7, 7 ଗୁଣେ 14। ତାହେଲେ କେତେ ଜଣ ପିଲା କିରେ ବିଦ୍ୟାଳୟରେ ମୋଟ ପିଲେ? ତେବେ ଭାରତୀୟ ବିଦ୍ୟାନିକେତନରେ ମୋଟ କେତେ ଜଣ ପିଲା ପାଠ ପଢନ୍ତି? 147 ଜଣ ପିଲା ପାଠ ପଢନ୍ତି। ମନେ ରଖ, ବଳକା ଯାହା ଦେଇଥିବ, ଯଦି ଆମେ ବଳକା ଅଂଶକୁ ପାଇପାରିବା ତେଣୁ ଆମେ ସବୁବେଳେ ମୋଟ ଅଂଶକୁ 1 ନେଇକି ବାହାର କରିପାରିବା। ଆଉ ଯଦି ବଳକା ଅଂଶ ନ ଦେଇଥିବ ତାହେଲେ ଅନ୍ୟ ଗୋଟେ ଦିଗ ଦେଇଥିବ, ସେଥିରୁ ଆମେ ବଳକା ଅଂଶ ପାଇବା ଏବଂ ସେଇ ବଳକା ଅଂଶକୁ ନେଇକି ଆମେ କଣ କରିବା, ସଂଖ୍ୟାର ଏଇଭଳି ଯାହା ବି ଗଣିତ ଆସିବ ଆମେ ତାକୁ କଣ କରିପାରିବା? ସମାଧାନ କରିପାରିବା।